ଆଜି ହେଲା ବୁଧବାର, ଆଉ ସକାଳୁ ସକାଳୁ ଉଠିକି ମାଛ ଖାଇବାକୁ ମନ ହେଲା। ତ ବର୍ତ୍ତମାନ ମୁଁ ଆଜି ଯାଇଛି ଘର ପାଖରେ ଗୋଟେ ଦୋକାନ ବାଙ୍ଗାଲୋରରେ, ଟେଣ୍ଡର ମିଟ୍ସ କରି, ଆଉ ସେଠୁ ଦେଖିବା କ'ଣ କ'ଣ ମାଛ ଆଜି ନେଉଛି। ମାଛ ଏଠି ଓଡ଼ିଶା ତୁଳନାରେ ଏତେ ଭଲ ମିଳେ ନା, ଫିର୍ ବି ଚଳିଯାଏ। ଆଉ ମାନେ ଓଡ଼ିଶା ଯେମିତି ଦେଶୀ ମାଛ ଆଉ ଚିଙ୍ଗୁଡ଼ି, ଭେରାଇଟି ଟାଇପ୍ର ଚିଙ୍ଗୁଡ଼ି ଆଉ ଭେରାଇଟି ମାଛ ସବୁ ଅଛି, ଏଠି ଏତେ ସେମିତି ମିଳେ ନା। ଏଠି ଫ୍ରୋଜେନ୍ ମାଛ ସବୁ ଅଛି, ଆଉ ସେଇଟାକୁ ନେଇକି ଯାହା ଚଳେଇବା କଥା। ଆଉ ଆମର ଗୋଟେ ମାଛ ଦୋକାନ ଲେଖା ହେଇଛି 8ଟାରୁ 9ଟା ପର୍ଯ୍ୟନ୍ତ ଏଟା ଖୋଲା ଏ ଦୋକାନଟା। ସେପଟେ ମାଛ କଟା ଚାଲିଛି। मेरा हो गया, प्रॉन हो गया ना? प्रॉन्स। ये प्रॉन कितना हुआ?
ये हुआ 500, 515 ग्राम।
ମାଛ ବର୍ତ୍ତମାନ ମୁଁ ଆଣି ସାରିଲିଣି, ଚାଲିଲି ବର୍ତ୍ତମାନ ଘରକୁ। ଆମର ପ୍ରହ୍ଲାଦ ୱେଟ୍ କରିଥିବ ରୋଷେଇ କରିବା ପାଇଁ। ଆଜି ଦେଖାଯାଉ କେମିତି କ'ଣ ବନଉଛି। ଚିଙ୍ଗୁଡ଼ି ମାଛକୁ ସୁରୁମାଇ ମାଛ, ଦୁଇଟା ମାଛ ନେଇଛି, ଚିଙ୍ଗୁଡ଼ି ଆଉ ସୁରୁମାଇ। ଚିଙ୍ଗୁଡ଼ି ଅଧ କିଲୋ ନେଇଛି ଆଉ ସୁରୁମାଇ 3-4 ପିସ୍ ନେଇଛି। ଟୋଟାଲ୍ ପଡ଼ିଗଲା 565। ବହୁତ ଦାମ ଏଠି କିନ୍ତୁ। ଏଇଟା ବର୍ତ୍ତମାନ ସୁରୁମାଇ ମାଛ ଭଜା ଚାଲିଛି, ଏପଟେ ଚିଙ୍ଗୁଡ଼ି ଭଜା ଚାଲିଛି। ସୁରୁମାଇ ମାଛ ଭଜା ଚାଲିଛି। ଚିଙ୍ଗୁଡ଼ି ମାଛ ରେଡ଼ି ହେଇଗଲା। ଏଇଟା ଆସିଗଲା ସୁରୁମାଇ ମାଛ, ବଡ଼ ବଡ଼ ପୁରା ପିସ୍। ଚିଙ୍ଗୁଡ଼ି ଲାଲ ଲାଲ ଭଜା। ଏଠି ମାଛ, ଏଇଟା କ'ଣ ଗ୍ରେଭି? ଏଇଟା କାହା ଗ୍ରେଭି ଚାଲିଛି? ଏଠି ଚିଙ୍ଗୁଡ଼ି ଗ୍ରେଭି। ଏବେ ଚାଲିଲୁ ଖାଇବାକୁ ଆମର। ଆଉ ଆଜି ସକାଳୁ ସକାଳୁ ଯାଇକି ମାଛ ନେଇକି ଆସିଥିଲି, ଚିଙ୍ଗୁଡ଼ି ଆଉ ସୁରୁମାଇ ମାଛ। ଆଉ ତୋହିଦ ବର୍ତ୍ତମାନ ଖାଇକି ତାର ଟିଭି ଦେଖୁଛି, ସ୍ପାଇଡରମ୍ୟାନ୍। ଆଉ ଆମେ ବର୍ତ୍ତମାନ ଖାଇବାକୁ ବସିଲୁ। ଦେଖିବା କେମିତି ଟେଷ୍ଟ ହେଇଛି ଆଜି, ପ୍ରହ୍ଲାଦ କେମିତି ରୋଷେଇ କରୁଛି। ତୋହିଦ ବର୍ତ୍ତମାନ ଟିଭି ଦେଖୁଛନ୍ତି, ସ୍ପାଇଡରମ୍ୟାନ୍ ଗଲା। ଆମର ଭାତ ବଢ଼ା ହେଇଯାଇଛି। ଏଇଟା ମାଛ ଭଜା, ଏଇଟା ପୁରା ଲାଲ ଲାଲ ଚିଙ୍ଗୁଡ଼ି ଝୋଳ। ଏଇଟା ମୋର ଏପଟ ସାଇଡ଼୍ରେ ବି ବଢ଼ା ହେଇଯାଇଛି, ଆଉ ଏପଟରେ ସିମିର। ଏବେ ଟିକେ ଖାଇଦେବା ଆଉ ଦେଖିବା କେମିତି କ'ଣ ହେଇଛି ଟେଷ୍ଟ। ଓକେ, ଖାଇବା ଷ୍ଟାର୍ଟ ବର୍ତ୍ତମାନ ଆଜି। ଦେଖିବା କେମିତି ତରକାରୀ ହେଇଛି। ଓହ, ପୁରା ଲାଲ ଲାଲ ତରକାରୀ, ତେଲ ଟିକେ ଅଧିକା ପକେଇ ଦେଇଛି। ଆଉ ଆରେ ଆଳୁ କାହିଁରି? ଆଳୁ କ'ଣ ମୋ ଗୋଟାଏ। ଉଫ୍, ଲାଲ ଲାଲ ଝୋଳ। ଓ ମସ୍ତ ବନେଇଛି। ବଡ଼ କେତେ ବଡ଼ ପିସ୍ଟା ଦେଖନ୍ତୁ। ଏଟା ହେଲା ସୁରୁମାଇ ମାଛ, ସୁରୁମାଇ। ଏଟା ଓଡ଼ିଶାରେ କ'ଣ କୁହନ୍ତି ମୁଁ ଜାଣିନି। ଓଡ଼ିଶାରେ କ'ଣ କୁହନ୍ତି ଜଣା ନାହିଁ।
ଭଲ ଲାଗୁଛି, ଟେଷ୍ଟ ବଢ଼ିଆ ହେଇଛି। ଖାଇବା ଟିକେ। ପୁରା କ୍ରିସ୍ପି କ୍ରିସ୍ପି ହେଇଛି। ହଁ, ମାଛଟା ଗୋଟାଏ କଣ୍ଟା, ବଢ଼ିଆ ମାଛ, ପୁରା ଫ୍ରେଶ୍, ଟେଷ୍ଟି ଅଛି ମାଛଟା।
ସାଲମନ ମାଛ।
ଏଇଟା ବଢ଼ିଆ ଲାଗୁଛି ମାଛଟା। ଚିଙ୍ଗୁଡ଼ିଟା ପୁରା ଅଲ୍ଟିମେଟ୍ ହେଇଛି, ଅଲ୍ଟିମେଟ୍। ତେଲ ଅଧିକା ପକେଇ ଦେଇଛି, ଭଲ ଲାଗେ। ଟିକେ ଝୋଳ ବୁଡ଼େଇ ଖାଇବା। ଝୋଳ ଟିକେ ଗୋଳେଇ ଦେବା।
ଭିଡ଼ିଓ ଦେଖିକି ଶିଖିବେ।
ଯେଉଁ ଚିଙ୍ଗୁଡ଼ିଟା ଆଣିଛି ସେଇଟା 500 ଟଙ୍କା କିଲୋ ଏଠି। ଆମ ଓଡ଼ିଶାରେ ସେଇଟା 300 ଖଣ୍ଡେ ଟଙ୍କା ହେଇଥାନ୍ତେ। ଆଉ ସୁରମା ମାଛ ପ୍ରଥମ ଥର ଖାଉଛି, ବହୁତ ବଢ଼ିଆ ଟେଷ୍ଟ, ଗୋଟାଏ କଣ୍ଟା, ଟେଷ୍ଟ ଜବରଦସ୍ତ, ବଢ଼ିଆ ଲାଗିଲା ମାଛଟା କିନ୍ତୁ ମୋତେ ସୁରମା ମାଛ। Very good. ସମୁଦ୍ର ମାଛ, ଲୁଣି ମାଛ। ଖାଇବା ପୁରା ଅଲମୋଷ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥିବ, ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।